ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ, ମୁଁ ଆମର ଗେଲୁଙ୍କର ଜ୍ୱର ମାପୁଛି। ବହୁତ ଜୋରେ ଜ୍ୱର ଅଛି ଆଉ ଆପଣମାନେ ନ ଦେଖିଲେ ବିଶ୍ୱାସ କରିବେନି, ତ ସେଥିଲାଗି ମୁଁ ଏ ଭିଡ଼ିଓଟା କ୍ୟାପଚର୍ କରିବାକୁ ବାଧ୍ୟ ହେଲି। ତ ଏ ଭିଡ଼ିଓଟା ହିଁ, ଆଜିର ଭିଡ଼ିଓଟା ହିଁ ଏତିକି ହିଁ କରିଦେଇଛି। ନେକ୍ସଟ ଡେରେ ଆପଣମାନେ ଷ୍ଟାର୍ଟିଂରୁ ଭିଡ଼ିଓ ଦେଖିବେ। ତ ଏଠି ଦେଖନ୍ତୁ, ରାତି ଆସିକି ହେଲାଣି 10:30। ଆଉ ଏଠି ଦେଖନ୍ତୁ, ବହୁତ ଜୋରରେ ତାଙ୍କର ମୁଣ୍ଡ ବି ମଧ୍ୟ ବ୍ୟଥା ହେଉଛି। ତ ସେଥିଲାଗି ସେ ଟୁବାଲଟାକୁ ଭିଡ଼ିବାକୁ କହିଲେ ମୋତେ। ତ ଚାଲନ୍ତୁ, ଆମର ନେକ୍ସଟ ଡେରେ ଦେଖିବା କ'ଣ କ'ଣ ସବୁ ହେଉଛି। ଚାଲନ୍ତୁ। Hello friends, good afternoon, welcome to my channel. ତ ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି, କିନ୍ତୁ ଗୋଟେ ରିଜନ୍ ପାଇଁ ମୋର ପୁରା ମନ ଦୁଃଖ। ତ ସେ ରିଜନ୍ଟା କ'ଣ? ତ ଆକ୍ଚୁଆଲି କ'ଣ ହେଇଛି ନା, ଇଶାନକୁ ଜ୍ୱର ହେଇକି ଛାଡ଼ିଲା ପରେ ଆମର ବଡ଼ ଗେଲୁଙ୍କୁ ତାଙ୍କର ଟେମ୍ପରେଚର୍ ପୁରା ଅଧିକ ହେଇଛି, ମାନେ ଜ୍ୱରର ମାତ୍ରା ପୁରା ଅଧିକ ହେଇଯାଇଛି। ଆଉ କାଲି ଆକ୍ଚୁଆଲି ଯେତେବେଳେ ମୁଁ ଜ୍ୱରକୁ ତାଙ୍କର ମାପିଲି, ସେତେବେଳେ 100 ଥିଲା ଆଉ ରାତିରେ 102 ଥିଲା। ଏମିତି ଟେମ୍ପରେଚର୍ ବଢ଼ି ବଢ଼ି ଚାଲିଛି। ଆଉ ଗରମ ଦିନେ ତ ଜ୍ୱର ହେବାର ପୁରା ଭାବନ୍ତୁ କିପରି ଲାଗୁଥିବ ଜ୍ୱର ହେଲେ। ଆଉ ଆଜି ବି ନଣନ୍ଦଙ୍କୁ ବି ମଧ୍ୟ ସେଇ ଟାଇପ୍ର ହିଁ ଜ୍ୱର ଲାଗୁଛି, ଏମିତି କହୁଛନ୍ତି। ତ ଭାବନ୍ତୁ, ଯଦି ଘରେ ସମସ୍ତଙ୍କର ଯଦି ଦେହ ଟିକେ ଏମିତି ଅସୁସ୍ଥ ରହେ, ତ ଜମାରୁ ବି ମନ ପୁରା ଭଲ ଲାଗେନି, ତ ପୁରା ଭଲ ଲାଗୁନି। ଆସ୍ତେ ଆସ୍ତେ ଭଲ ଲାଗେ। ଇଶାନର ଜ୍ୱର କମିଲା, ଭଣଜାଙ୍କର ବି ମଧ୍ୟ ଜ୍ୱର ଆସ୍ତେ ଆସ୍ତେ କମି କମି ଆସୁଛି ଆଉ ନଣନ୍ଦଙ୍କୁ ବି ମଧ୍ୟ ଜ୍ୱର। ତ ସେଇଟା କେମିତି ଭଲ ହେଇଯାଉ, ତାପରେ ଭଲ ଲାଗିବ। ତ ଆକ୍ଚୁଆଲି ମୁଁ ତ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ଯେ 5 ଦିନ ହେବ ଆମର ପାଣିର ଅଭାବ ଥିଲା, ପାଣି ଆସୁନଥିଲା। ତ କାଲି ନାଇଁ, ଆକ୍ଚୁଆଲି ପହରଦିନ ଆମର ପାଣି ଛାଡ଼ିଲା, ତାପରେ କଣ୍ଟିନ୍ୟୁ ପାଣି ଆସୁଛି। ତ କ'ଣ ହେଇଛି ଯେ ମୁଁ ଯେଉଁ ଟାଙ୍କି ସଫା କରିବାର ଗୋଟେ ଭିଡ଼ିଓ ଛାଡ଼ିଥିଲି, ଯେଉଁଦିନ କି ଆମର ଟାଙ୍କି ସଫା ହେଇଥିଲା, ପାଣି ଟାଙ୍କି, ତ ସେଦିନ କ'ଣ ହେଇଛି, ଆମର ପାଣି ଟାଙ୍କି ସଫା କରିବାର ଥିଲା, ପାଣି ଟାଙ୍କି ସଫା କରିଦେଲୁ। ସେଦିନ ତ ପାଣି ଆସିବାର ଥିଲା ବୋଲି ଆମେ ସବୁ ପାଣିରୁ, ସେ ଟାଙ୍କି ଭିତରୁ ପାଣିକୁ ସବୁ ବାହାର କରିନେଲୁ ଆଉ ଟାଙ୍କି ବି ସଫା କରିଦେଲୁ। ଦେଖିଲା ବେଳକୁ ପାଣି ଆସିଲାନି। ତ ଭାବନ୍ତୁ, ପୁରା କଣ୍ଟିନ୍ୟୁ 5 ଦିନ ହେବ ପୁରା ପାଣି ଜମା ଆସିଲାନି। ଆଉ ଆମେ ପାଣି ଟାଙ୍କି ବୋଧେ ଖାଲି କରିକି ଟାଙ୍କି ପୁରା ସଫା କରିଦେଇଥିଲୁ, କାଳେ ପାଣି ଆସିଲେ ସଫା ପାଣି ଆସିବ, ଭର୍ତ୍ତି ହେବ। କିନ୍ତୁ ପାଣି ତ ଆସିଲାନି ଆଉ ପୁରା ପାଣି ପୁରା ବୋହିବାକୁ ପଡ଼ିଲା। ପୁରା 5 ଦିନ ହେବ ପାଣି ଆସିଲାନି। ତ ଭାବନ୍ତୁ, 5 ଦିନ ଆମେ ପାଣି କେଉଁଠୁ ଆଣିଥିବୁ, କେମିତି କ'ଣ ସବୁ କରିଥିବୁ। ତ ବହୁତ ଇଏ ହେବାକୁ ପଡ଼ିଲା। ପାଣି ଟାଙ୍କିରେ ଯାହା ବି ପାଣି ଥିଲା, ଆମେ ତାକୁ ବାହାର କରିଦେଲୁ ଆଉ ଟାଙ୍କି ସଫା କଲୁ। ତ ସେଥିଲାଗି ବହୁତ ପ୍ରୋବ୍ଲେମ୍ ହେବାକୁ ପଡ଼ିଲା। ତ କିଏ ବି ଜାଣିଥିଲା କି ଯେ ପାଣି ଏମିତି ଆସିବନି ବୋଲି? ଆମର ତ ସବୁବେଳେ ରେଗୁଲାର ପାଣି ଆସୁଥିଲା। ତ ସେଦିନ କି ଆମେ ପାଣି ସଫା କରିଛୁ, ଟାଙ୍କି ବାହାର କରି ସଫା କରିଛୁ ଆଉ ସେଦିନ ହିଁ ପାଣି ଆସିଲାନି। ତ ଏବେ କଣ୍ଟିନ୍ୟୁ ପାଣି ଆସୁଛି। ତ ଗରମ ଦିନେ ତ ଗରମର ଇଆଡ଼େ ପ୍ରଭାବ, ଆଉ ଥରେ ପାଣିର ଅଭାବ, ତ କ'ଣ କରିବା? ତ ଏବେ ସବୁ କିଛି ପାଣି ବି ମଧ୍ୟ ଆସୁଛି, ଏବେ ସବୁ କିଛି ଠିକ୍ଠାକ୍ ଅଛି। କିନ୍ତୁ ଖାଲି ପିଲାମାନଙ୍କୁ ଟିକେ ଜ୍ୱର ହେଇଯାଇଥିଲା, ତ ସେଥିଲାଗି ଭଲ ଲାଗୁନଥିଲା। ଆଉ ଏବେ ଆସ୍ତେ ଆସ୍ତେ ଭଲ ହେଇ ଆସୁଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ ତ ମୁଁ ତ ଷ୍ଟାର୍ଟ କରିନେଲି, ଆଉ କଣ୍ଟିନ୍ୟୁ କରି ଚାଲନ୍ତୁ। ଆଉ ଭିଡ଼ିଓ ମୋର ଭଲ ଲାଗିଲେ ଲାଇକ୍ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଜମାରୁ ବି ଲାଇକ୍ କରୁନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଭିଡ଼ିଓକୁ ଭଲ ଲାଗୁ କି ନ ଲାଗୁ, ଗୋଟେ ଲାଇକ୍ କରିଦେବେ।
ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏବେ ତ ସମୟ ଆସିକି ହେଲାଣି 3ଟା, ମାନେ ଖରାବେଳ ଟାଇମ୍ 3ଟା। ଆଉ ମୋର ସବୁ ଖାଇବା ପିଇବା ସରିଯାଇଛି। ମୁଁ ତ ଏବେ ଜାଣିଥିବେ ଆପଣମାନେ, ମୁଁ ଉପରକୁ ହିଁ ଆସିଛି, ରେଷ୍ଟ ପାଇଁ ଆସିଛି। ତ ପୁଣି ଥରେ ମୁଁ କଣ୍ଟିନ୍ୟୁ କରିବି ତଳକୁ ଗଲା ପରେ, ମାନେ ଇଭିନିଂ ଟାଇମ୍ରେ। ଇଭିନିଂ ଟାଇମ୍ରେ ଆଜି କ'ଣ କ'ଣ ସବୁ ହେବ ଦେଖିବା। ଆଜି ତ ବାର ହେଉଛି ସୋମବାର। ତ ଚାଲନ୍ତୁ।
A few moments later.
Hello friends, good evening, welcome to again. ତ ଆଜି ସୋମବାର, ସେଥିପାଇଁ ଆମେ ଆଜି ଇଭିନିଂରେ, ମୁଁ କହିଥିଲି ଆପଣମାନଙ୍କୁ ଆଜି ସୋମବାର, ତ ସ୍ପେଶାଲ୍ କିଛି ବନେଇବାର ଅଛି। ତ ଏବେ ଆମର ଢ଼ୋକଲା ବନେଇବାର ଅଛି। ତ ଆପଣମାନେ ଯଦି ଜାଣିନାହାନ୍ତି, ତ ପ୍ଲିଜ୍ ଦେଖନ୍ତୁ ଆଉ କିପରି ଭାବେ ପ୍ରସ୍ତୁତ କରୁଛୁ। ଏଇଟା ଆମର ଆଜି ଝିଅ ବନେଇବେ ସାରା। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ କିପରି ପ୍ରସ୍ତୁତ ହେଉଛି ଆମର ଢ଼ୋକଲା ଆଉ କ'ଣ କ'ଣ ଆବଶ୍ୟକ ହେଉଛି ସାମଗ୍ରୀ।
ତ ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ, ଆମର ଏଠି ଦହି ଆଉ କିଛି କଞ୍ଚା ଲଙ୍କା ଆଉ ଅଦାକୁ ଆଡ଼୍ କରିକି ଗ୍ରାଇଣ୍ଡିଙ୍ଗ କରାଯାଇଥିଲା। ଆଉ ଏଠି ଗୋଟେ ତ ପକେଟ୍ ଇନୋ ଅବଭିୟସଲି ଦରକାର, କାହିଁକି ନା ଢୋକଲା ତ ମାନେ କେକ୍ ଟାଇପ୍ର ହେବ, ତ ସେଥିଲାଗି ତାକୁ ଫୁଲିବା ଆବଶ୍ୟକ। ଆଉ ଆମର ସୁଜି ନିଆଯାଇଛି। ଆଉ ଏଠି ଦେଖନ୍ତୁ, ତାଙ୍କେ ମ୍ୟାରିନେଟ୍ କରିକି କିଛି ସମୟ ପାଇଁ ରଖିବେ, ତ ସେଥିଲାଗି ତା'ର ପ୍ରସ୍ତୁତି ଚାଲିଛି। ଆଉ ଅଳ୍ପ କିଛି ଲୁଣ ଆଉ ଇନୋ ଆଉ ସୁଜି, ଏମିତି ହିଁ ଆପଣମାନେ ତ ସବୁ ଜାଣିଥିବେ ଅଲରେଡ଼ି। ଦେଖନ୍ତୁ, ପ୍ରଥମେ ଆମର ଗୋଟେ କଂସା ଟାଇପ୍ର ନିଆହେଇଛି, ସେଥିରେ ସୁଜିକୁ ରଖାଯାଇଛି। ସୁଜି ଗୋଟେ, ମାନେ ଗୋଟେ ଗିନା ନିଆଯାଇଛି ସୁଜି। ଆଉ ସେଥିରେ ଯେଉଁ ଦହି ଆଉ କଞ୍ଚା ଲଙ୍କା ଆଉ ଅଦାକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରାଯାଇଥିଲା, ସେଇଟାକୁ ଏଡ଼୍ କରାଗଲା। ତାପରେ ଅଳ୍ପ କିଛି ପାଣିକୁ ପୁରା ଚାମଚରେ ପୁରା ଗୋଳେଇ ନେଲେ ଆଉ ହଳଦୀ ଗୁଣ୍ଡ, ଲୁଣ ସେଥିରେ ଏଡ଼୍ କରିନେଲେ। ଦେଖନ୍ତୁ, ପୁରା ମ୍ୟାରିନେଟ୍ କରିକି କିଛି ସମୟ ପାଇଁ ଛାଡ଼ିଦେବା। ତ ଆପଣମାନେ ତ ସବୁ ଜାଣିଥିବେ ଢୋକଲା କିପରି ପ୍ରସ୍ତୁତ ହୁଏ, ଆଉ ଯେଉଁମାନେ ବି ଜାଣିନାହାନ୍ତି, ଏ ଟାଇପ୍ର ହିଁ କରନ୍ତୁ, ବହୁତ ଭଲ ଲାଗିବ।
ତ ଚାଲନ୍ତୁ ଦେଖିବା ଆମର କିପରି ପ୍ରସ୍ତୁତ ହେଉଛି। ଏବେ ତ ସବୁ ତ ଗୋଳା ଗୋଳି କରି ରଖା ହେଇଲା।
ତ ଏଠି ଦେଖନ୍ତୁ, ଆମର ଯେଉଁ ରଖାଯାଇଥିଲା, ମାନେ ମ୍ୟାରିନେଟ୍ କରିକି ଯେଉଁ ରଖାଯାଇଥିଲା, ସେଇଟାକୁ ଗୋଟେ ପ୍ଲେଟ୍ ସାହାଯ୍ୟରେ ମାନେ ସବୁକିଛି ସେଥିରେ ସବୁ ଆଡ଼୍ କରାଗଲା। ମାନେ ପ୍ଲେଟ୍ରେ ସବୁ ଗୁଡ଼ାକ ବାହାର କରି ରଖାଗଲା, ମାନେ ପୁରା ସାଇଜ୍ କରିକି ରଖାଯାଇଛି। ଆଉ ଏଥିରେ ତ କିଛି ଆମେ ବେକିଂ ସୋଡ଼ା ବି ମଧ୍ୟ ୟୁଜ୍ କରିପାରିବା, ଯାହାଫଳରେ ଏଇଟା ଟିକେ ଫୁଲିବ ଆଉ ସିଝି ବି ପାରିବ କମ୍ ସମୟରେ। ଆଉ ଏଠି ଆମର ଟିକେ କିଛି ମରିଚ ଗୁଣ୍ଡ ଆଡ଼୍ କରାଯାଇଛି, ଲଙ୍କା ଗୁଣ୍ଡ। ଏଠି ଦେଖନ୍ତୁ, କଢ଼େଇରେ ଅଳ୍ପ କିଛି ପାଣି ନିଆଯାଇଛି, ଯେ କି ମାନେ ଏଇଟା ଯେପରି ସିଝିବ ଭଲ ଭାବରେ, ତ ସେଥିଲାଗି ଏପରି କରାଯାଇଛି। ଆଉ ଏଠି କରିସାରିବା ପରେ ଆମେ ସେ ଯେଉଁ ପ୍ଲେଟ୍କୁ ସେଥିରେ ରଖିନେବା ଆଉ ତା'ର ଘୋଡ଼ଣୀ ଦେଇଦେବା। ତାପରେ ଦେଖିବା ଆମର କିପରି ହେଉଛି। ତ ଏଠି ଦେଖନ୍ତୁ, ଆମେ କିଛି ସମୟ ପାଇଁ ତାହାକୁ ସିଝାଇବା ପାଇଁ ଛାଡ଼ି ଦେଇଥିଲୁ। ତାପରେ ପ୍ରାୟ ଗୋଟେ 15-20 ମିନିଟ୍ ପରେ ଆସିକି ଦେଖିଲୁ, ତ ଏଇଟା ପୁରା ପରଫେକ୍ଟ ହେଇସାରିଛି ଢୋକଲା ପ୍ରସ୍ତୁତି। ଆଉ ତାପରେ ଏଇଟା ହେଇସାରିବା ପରେ ଆମେ ଏଥର କଟ୍ କରିବାର ଅଛି। ଆଉ ତ ପୁରା ତ ପ୍ରିପେୟାର ହେଇସାରିଛି ଆମର ଢୋକଲା। ଆଉ ଏଠି ଆମେ ସାଇଜ୍ ଭାବେ କଟ୍ କରିନେଉଛୁ। ଆଉ କଟ୍ କରିସାରିବା ପରେ ବି ତା'ର ମଧ୍ୟ ପ୍ରୋସେସ୍ ବି ଅଛି। ଆଉ ସେଇଟା ହେଉଛି କି ଆମେ ତାକୁ କିଛି ମାନେ ପର୍ଚଣା କରିବାର ଅଛି। ତ ସେଥିରେ କ'ଣ କ'ଣ ଦରକାର ହେବ, ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଦେଖିଲେ ହିଁ ଜାଣିପାରିବେ। ତ ଆଜିର ଏଇ ଭିଡ଼ିଓଟି ଯଦି ଭଲ ଲାଗେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତ ଦେଖନ୍ତୁ, ଏବେ ତ ଆମର ମାନେ ଫୁଟଣ ପ୍ରସ୍ତୁତ ହେଉଛି। ଅଳ୍ପ ଟିକେ ତେଲ ପକାଇକି ଆଉ ସୋରିଷ ଆଉ ସେଥିରେ କିଛି ରାଶି ଆଉ ଶୁଖିଲା ଲଙ୍କାକୁ ଆଡ଼୍ କରିନେବା। ତାପରେ ଆମର ଯେଉଁ ଢୋକଲାକୁ କଟ୍ କରି ରଖାଯାଇଥିବ, ସେଇଟାକୁ ଆଡ଼୍ କରିନେବା। କିନ୍ତୁ ଭଲ ଭାବରେ ଫ୍ରାଏ କରିନେବା। ତାପରେ ବହୁତ ବଢ଼ିଆ ଟେଷ୍ଟ ଲାଗିଲା ବି ମଧ୍ୟ ବହୁତ ବଢ଼ିଆ। ତ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ।
ଆଉ ସେ ତା'ର ପ୍ରମୁଖ ଜିନିଷ ହେଉଛି ଇନୋ ଆଉ ବେକିଂ ସୋଡ଼ା। ଏଇଟାକୁ ଆଡ଼୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଏଇଟା ଯଦି ବି ମିସ୍ କରିଦେଲେ, ତାପରେ ଢ଼ୋକଲା ତ ପୁରା ତ ସମସ୍ତଙ୍କୁ ତ ବହୁତ ବଢ଼ିଆ ଲାଗିଲା ଢ଼ୋକଲା।